ଆଖି ବୁଜିଲେ ଆଶା। ଶନିବାର ହୃଦଘାତର ଶିକାର ହୋଇ ଆଶା ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। 12,000ରୁ ଅଧିକ ଏକକ ସଙ୍ଗୀତ ଗାଇଛନ୍ତି ଆଶା। ସଙ୍ଗୀତ ଜଗତରେ 70 ବର୍ଷ ଧରି ରାଜୁତି କରିଥିଲେ। ପଦ୍ମବିଭୂଷଣ, ଦାଦାସାହେବ ଫାଲକେ ସମ୍ମାନ ପାଇଛନ୍ତି ଆଶା। 1933 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଶା। 9 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଥିଲେ। ଗଜଲ, ଭଜନ, ଶାସ୍ତ୍ରୀୟ ସଙ୍ଗୀତ ଉପରେ ଥିଲା ଦଖଲ। ସର୍ବାଧିକ ଗୀତ ରେକର୍ଡ କରିବାର Guinness Book of Record. Odia film ଆରତି ସମୟ ଓ ମାରେ ମଧ୍ୟ ଗାଇଛନ୍ତି ଗୀତ। ଆଶା ଭୋସଲେ ହେଉଛନ୍ତି ଭାରତୀୟ ସଙ୍ଗୀତର ଏକ ଅନନ୍ୟ ପରିଚୟ। 2000 ମସିହାରେ ଦାଦାସାହେବ ଫାଲକେ ଏବଂ 2008ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ। ଗଜଲରୁ ଆରମ୍ଭ କରି କ୍ୟାବାରେ ଏବଂ ଆଧୁନିକ ପପ୍ ସଙ୍ଗୀତ ପର୍ଯ୍ୟନ୍ତ ସବୁଥିରେ ସେ ନିଜର ଯାଦୁ ଦେଖାଇଛନ୍ତି। ଏପଟେ କଥାବାର୍ତ୍ତା ବିଫଳ, ସେପଟେ ଆକ୍ରମଣ। ଇସ୍ରାଏଲର ମିସାଇଲ ମାଡ଼ରେ ଥରିଲା ବେରୁଟ୍ ସହର। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ। ଆକ୍ରମଣରେ 6 ଜଣଙ୍କର ମୃତ୍ୟୁ ହୋଇଛି। ବୋମା ମାଡ଼ ପରେ ଆକାଶକୁ ଉଠିଲା କଳା ଧୂଆଁ। ହିଜବୁଲ୍ଲାକୁ ଟାର୍ଗେଟ କରି ଇସ୍ରାଏଲ କରିଛି ମିସାଇଲ ମାଡ଼। ଇସଲାମାବାଦ ଶାନ୍ତି କଥାବାର୍ତ୍ତା ବିଫଳ। ଆମେରିକାକୁ ସିଧାସଳଖ ଦାୟୀ କଲା ଇରାନ। କହିଲା, କଥାବାର୍ତ୍ତା ବେଳେ ଆମେରିକା ରଖିଲା ଅବାନ୍ତର ସର୍ତ୍ତ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେଇ ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଏହି ଦୁଇ ପଏଣ୍ଟରେ ହିଁ କଥାବାର୍ତ୍ତା ଅଟକି ଯାଇଥିଲା। ଆମେରିକାର ଦାବିକୁ ରୋକଠୋକ ମନା କରିଦେଇଛି ଇରାନ। ଇରାନବାସୀଙ୍କ ସ୍ୱାର୍ଥ ସହ ସାଲିସ କରାଯିବ ନାହିଁ। ଭବିଷ୍ୟତର କଥାବାର୍ତ୍ତାକୁ ବି ବନ୍ଦ କଲା ତେହେରାନ। ଚାପ ପ୍ରୟୋଗ କରି ଚୁକ୍ତି କରିବାକୁ ଚାହୁଁଥିଲା ଆମେରିକା। କୌଣସି ଚାପରେ ୟୁରାନିୟମ ହଟାଇବାକୁ ନାହିଁ। ଆଲୋଚନା ବିଫଳ ହେବା ପରେ ବନ୍ଦ ରହିଛି ହରମୁଜ ପଏଣ୍ଟ। ପୂର୍ବରୁ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଥିଲେ, ଆଲୋଚନା ସକାରାତ୍ମକ ହୋଇଛି, କିନ୍ତୁ ଆମେ କୌଣସି ବୁଝାମଣାରେ ପହଞ୍ଚି ପାରିଲୁ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଆମେ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ମାତ୍ର ଇରାନ ଆମ ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ ବୋଲି ଜେଡି ଭାନ୍ସ କହିଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ପାଇଁ ରାଜି ନାହିଁ। ହରମୁଜ ପ୍ରଣାଳୀ ଦେଇ ଗତି କଲା ଆମେରିକାର ଦୁଇଟି ଯୁଦ୍ଧ ଜାହାଜ। ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ ହରମୁଜରେ ପ୍ରବେଶ କରିଛି ଆମେରିକା ନୌସେନା। ବିନା କୌଣସି ବାଧାରେ ଜଳପଥ ଅତିକ୍ରମ କଲେ ଆମେରିକୀୟ ଯୁଦ୍ଧ ଜାହାଜ। ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଲେ, ଆରମ୍ଭ ହେଲା କ୍ଲିୟରିଂ ଆଉଟ୍ ପ୍ରକ୍ରିୟା। ହରମୁଜ ପ୍ରଣାଳୀକୁ ସୁରକ୍ଷିତ କରିବା ଆମେରିକାର ଲକ୍ଷ୍ୟ। ଚୀନ, ଜାପାନ ଏବଂ ଫ୍ରାନ୍ସ ପରି ଦେଶକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଲେ, ଅନ୍ୟମାନଙ୍କ ପାଖରେ ସାହସ ନାହିଁ। ଫେବୃଆରୀ 28ରୁ ଇରାନ ଉପରେ ବୋମାମାଡ଼ ପରେ ବନ୍ଦ ରହିଥିଲା। ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ରେଞ୍ଜର ସୁକୁମାର ଦୁଖୁଙ୍କୁ। ନବରଙ୍ଗପୁରରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। 2,35,000 ଟଙ୍କା ନେଇ ଗାଡ଼ିରେ ଯାଉଥିଲେ ସୁକୁମାର। ଗୁଡ଼ାରୀ ଅଫିସ ଏବଂ ନବରଙ୍ଗପୁର ବାସଭବନରେ ଚଢ଼ାଉ ଜାରି। ନାରୀ ଅଧିକାର ପାଇଁ 7 ସୂତ୍ରୀ କଥା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 33% ସଂରକ୍ଷଣ ନୁହେଁ, ବରଂ ବିକଶିତ ଭାରତର ଆଧାରଶିଳା। କେବଳ ପ୍ରତିନିଧି ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ ବୋଲି କହିଛନ୍ତି ପ୍ରଭାତୀ। ସଂସଦରେ ଚଳିତ ମାସ 16ରୁ 18 ଐତିହାସିକ ଆଲୋଚନା ଏବଂ ଏହାର ପୂର୍ବଦିନଗୁଡ଼ିକରେ ଓଡ଼ିଶାର ମାତୃଶକ୍ତି ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପେ ପାଳନ କରିବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହ୍ୱାନ କରିଛନ୍ତି। ଘରେ ବସି 9667173333 ନମ୍ବରରେ ମିସ୍କଲ୍ ମାଧ୍ୟମରେ ଏହାକୁ ସମର୍ଥନ, ରାଲି, ଶୋଭାଯାତ୍ରା ଏବଂ ସଭା ମାଧ୍ୟମରେ ନାରୀ ଶକ୍ତିର ବିଜୟର ଏହି ମହାନ ଦିନଗୁଡ଼ିକୁ ଆହୁରି ସ୍ମରଣୀୟ କରିବାକୁ ଆହ୍ୱାନ ଦେଇଛନ୍ତି। ମୋଦି ଶାସନରେ ମହିଳା ହେଉଛନ୍ତି ପ୍ରାଣକେନ୍ଦ୍ର। ଗର୍ଭବତୀ ମହିଳାଙ୍କ ପାଇଁ ମାତୃବନ୍ଦନା ହେଉ ବା ପିଏମ୍ ପୋଷଣ, ସୁରକ୍ଷିତ ମାତୃତ୍ୱ ଅଭିଯାନ, ସକ୍ଷମ ଅଙ୍ଗନବାଡ଼ି, ମିଶନ ଇନ୍ଦ୍ରଧନୁଷ, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ନାରୀ ଶକ୍ତି ପାଇଁ ନିଷ୍ଠାର ପରିଚାୟକ। ମହିଳା ସ୍ୱାଭିମାନ ଏବଂ ସଶକ୍ତିକରଣର ସୁଦୃଢ଼ ମୂଳଦୁଆ ଉପରେ ମାତୃଶକ୍ତି ବନ୍ଦନ ନିୟମର 33% ମହିଳା ସ୍ଥାନ ସଂରକ୍ଷଣର ସୁଦୃଶ୍ୟ ଅଟ୍ଟାଳିକା ଠିଆ ହେବାକୁ ଯାଉଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଆସନ୍ତାକାଲିଠାରୁ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ମଣତି ନେଇ ବିସ୍ତୃତ ଆଲୋଚନା ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭିତର ରତ୍ନ ଅଳଙ୍କାରରେ ହେବ ଗଣତି ମଣତି କାର୍ଯ୍ୟ। ସ୍ୱଚ୍ଛତାର ସହ ଗଣତି ହେଉଛି, ଯାହା କିଛି ମିଳୁନାହିଁ ତାହା ହୁଏତ ଅନ୍ୟଠାରେ ଥିବ ବୋଲି, ଅନ୍ୟ ନାଁରେ ଥିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ମହାପ୍ରଭୁଙ୍କ କୃପାରୁ ସବୁ କାର୍ଯ୍ୟ ସୁରୁଖୁରୁରେ ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଟ୍ରେଜେରୀରୁ ଚାବି ଆସିବା ପରେ ଖୋଲିବ ଭିତର ରତ୍ନଭଣ୍ଡାର। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି କରାଯିବ। ଏସ୍ଓପି ଅନୁସାରେ ସମସ୍ତ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ। ରତ୍ନ ଅଳଙ୍କାର ଗଣତି ମଣତି ସମୟରେ ଭକ୍ତମାନେ ବାହାର କାଠ ନିକଟରୁ ଦର୍ଶନ କରିବେ। ଆଜିର ବୈଠକରେ ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ଭିସି ମାଧ୍ୟମରେ ଯୋଗ ଦେଇଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବରିଷ୍ଠ ଅଧିକାରୀ, ରତ୍ନଭଣ୍ଡାର ଗଣତି ମଣତି ଟିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ। ଗତକାଲି ଶେଷ ହୋଇଛି ବାହାର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି କାର୍ଯ୍ୟ। 1978 ତାଲିକାରେ ଥିବା ଦୁଇ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ଏହି ଅଳଙ୍କାର ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି, ହେଲେ ଦୁଇଟି ଅଳଙ୍କାର ବାହାର ଭଣ୍ଡାରରେ ନାହିଁ। ପୁଣି ବାହାର ରତ୍ନଭଣ୍ଡାର କିଛି ଅଳଙ୍କାରକୁ ରତ୍ନ ବିଶାରଦମାନେ ଚିହ୍ନଟ କରିପାରିନାହାନ୍ତି। 1978 ମସିହା ତାଲିକା ଅନୁସାରେ ବାହାର ରତ୍ନଭଣ୍ଡାରରେ ଦୁଇଟି ଅଳଙ୍କାର ନାହିଁ, ହୁଏତ ଏହା ଭିତର ରତ୍ନଭଣ୍ଡାର ଭିତରେ ଥାଇପାରେ। ଓଡ଼ିଶା ଫେରିଛନ୍ତି ଓଡ଼ିଆ ମେରାଇନ୍ ଅଫିସର ଅଶୋକ ଦୀକ୍ଷିତ। ଯୁଦ୍ଧ ଘନଘଟା ଭିତରେ ଇରାନର ହରମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ ଦୀକ୍ଷିତ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ସେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକଙ୍କୁ ସ୍ୱାଗତ କରାଯାଇଛି। ଏନେଇ ପରିବାର ଓ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେ ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ଉପର ଦେଇ ଉତ୍କ୍ଷେପଣ ହେଉଥିବା ମିସାଇଲ୍ ମନରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା ଅଶୋକ କହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ଉପଲବ୍ଧ ହେଲା 5 କେଜି ଏଲ୍ପିଜି ଗ୍ୟାସ୍। ଯେକୌଣସି ଲୋକ ନିଜ ଆଇଡେଣ୍ଟିଟି କାର୍ଡ ଦେଖାଇ 1573 ଟଙ୍କା ଦେଇ ସିଲିଣ୍ଡର ନେଇପାରିବେ। ବର୍ତ୍ତମାନ ଇଣ୍ଡିଆନ୍ ଅଏଲ୍ର ସମସ୍ତ ପେଟ୍ରୋଲ ପମ୍ପରେ ଏହା ଉପଲବ୍ଧ ଅଛି। ସହରରେ ରହୁଥିବା ଛାତ୍ରଛାତ୍ରୀ, ଶ୍ରମିକଙ୍କ ପାଇଁ ଏହା ବେଶ୍ ସହାୟକ ହେବ। ଏଥିସହ 593 ଟଙ୍କା ଦେଇ ପୁନର୍ବାର ଗ୍ୟାସ୍ ରିଫିଲ୍ କରିପାରିବେ। ପୂର୍ବରୁ ସିଲିଣ୍ଡର ନ ମିଳିବା କାରଣରୁ ଛାତ୍ରଛାତ୍ରୀ ହଷ୍ଟେଲ ଛାଡୁଥିଲେ। ଏବେ ସିଲିଣ୍ଡର ମିଳିବା ଯୋଗୁଁ ସେମାନେ ଉପକୃତ ହୋଇପାରିବେ। ଖରା ଗରମରୁ ଆଗାମୀ ସପ୍ତାହେ ଯାଏ ନାହିଁ ନିସ୍ତାର। ପ୍ରବଳ ଖରା ଗରମରେ ସିଝିବ ସାରା ଓଡ଼ିଶା। ଆଗାମୀ 5 ଦିନରେ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ। ଫଳରେ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ବା ତାଠାରୁ ଅଧିକ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳରେ ଗରମ ଗୁଳୁଗୁଳି ନେଇ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ପାରଦ ଛୁଇଁବ 40 ଡିଗ୍ରୀ। ତା ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରିବା ନେଇ heat and humid alert ଜାରି କରାଯାଇଛି। 14 ତାରିଖରେ ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଏହାପରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀରରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହି ଚାରି ଜିଲ୍ଲାରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଢ଼ିଲା ଟ୍ରିବ୍ୟୁନାଲ ଅବଧି। ଏନେଇ କେନ୍ଦ୍ରକୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟ ସରକାର। ଏପ୍ରିଲ 13ରେ ଅବଧି ଶେଷ ହେଉଥିବା ବେଳେ 2027 ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଅବଧି ବୃଦ୍ଧି କରାଯାଇଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଟ୍ରିବ୍ୟୁନାଲଙ୍କ ଅବଧି ବୃଦ୍ଧି ନେଇ ରାଜ୍ୟ ସରକାର ଅନୁରୋଧ କରିଥିଲେ। ଏହାକୁ ଆସନ୍ତା ଜାନୁଆରୀ ଯାଏ ବୃଦ୍ଧି କରାଯାଇଛି, ଯାହା ସ୍ୱାଗତଯୋଗ୍ୟ। ଜଳ ବିବାଦ ନେଇ ପୂର୍ବରୁ ଆଇନଗତ ଦିଗ ବାହାର କରାଯାଉଥିଲା। ବର୍ତ୍ତମାନ ଟ୍ରିବ୍ୟୁନାଲ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରୁଛନ୍ତି। ସେଥିପାଇଁ ଆଉ କିଛି ସମୟ ଆବଶ୍ୟକତା ଜରୁରୀ। ସେପଟେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି ଉପସଭାପତି ଦେବପ୍ରସାଦ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ମହାନଦୀ ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ମାସେ ଭିତରେ ମହାନଦୀ ଜଳ ବିବାଦର ସମାଧାନ ହେବା ଜରୁରୀ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେପଟେ ମହାନଦୀ ବଞ୍ଚାଅ କମିଟି କହିଛି, ଡବଲ ଇଞ୍ଜିନ୍ ସରକାର ସମାଧାନ ପାଇଁ ଆନ୍ତରିକତା ଦେଖାନ୍ତୁ। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ଏକ ଭେଳିକି। ଯାତ୍ରା ଦେଖା ବେଳେ ଜୀବନ ଗଲା। ପାଖ ଗାଁରେ ହେଉଥିବା ରାମଲୀଳା ନାଟକ ଦେଖିବାକୁ ଯାଇଥିବା ବେଳେ ଜଣେ ନାବାଳକଙ୍କ ଜୀବନ ଯାଇଛି। ରାମଲୀଳା ଅଭିନେତା ହେଉଥିବା ବେଳେ ହନୁମାନ ଭୂମିକାରେ ଅଭିନୟ କରୁଥିବା ଅଭିନେତା ନାବାଳକଙ୍କୁ ଗୋଡ଼ାଇବା ପରେ ଏପରି ଅଭାବନୀୟ ଘଟଣା ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପରଳା ଗାଁର ଅଷ୍ଟମ ଶ୍ରେଣୀର ଛାତ୍ର ଶୁଭମ ପ୍ରଧାନଙ୍କ ଅକାଳ ମୃତ୍ୟୁ ହୋଇଛି। ନିଜ ଗାଁ ପାଖରେ ଥିବା ଭବାନୀପୁର ଗାଁକୁ ରାତିରେ ରାମଲୀଳା ନାଟକ ଦେଖିବାକୁ ଯାଇଥିଲେ ଶୁଭମ। ଏହି ନାଟକ ଦେଖାଥିଲା ତାଙ୍କ ଜୀବନର ଶେଷ ଦେଖା। ଯାତ୍ରାରେ ହନୁମାନ ଭୂମିକାରେ ଥିବା କଳାକାର ଗୋଡ଼ାଇବା ପରେ ଶୁଭମ ଦୌଡ଼ି ଯାଇ ନିକଟରେ ଥିବା ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଲାଗିଯାଇଥିଲେ। ଫଳରେ ବିଦ୍ୟୁତ୍ ଆଘାତ ଲାଗି ଘଟଣାସ୍ଥଳରେ ହିଁ ଶୁଭମଙ୍କର ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ଅଘଟଣ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏମ୍ସ ଭୁବନେଶ୍ୱର ଉପରେ।